ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନେତାଙ୍କ ଦଳବଦଳ ପରେ ଏବେ କର୍ମୀଙ୍କ ଦଳବଦଳ ପାଳି। ନିର୍ବାଚନ ଯେତେକେ ପାଖେ ଆସୁଛି, ଦଳବଦଳ କାର୍ଯ୍ୟ ଜୋରଦାର ହେବାରେ ଲାଗିଛି। ଚଳିତ ନିର୍ବାଚନରେ ପରିବର୍ତ୍ତନର ସ୍ୱର ବଢ଼ିବାରେ ଲାଗିଛି। ଯୁବନେତା ଅମରେନ୍ଦ୍ର ଦାସ ବିଜେଡି ଦଳ ଛାଡ଼ି ବିଜେପି ଦଳରୁ ପ୍ରାର୍ଥୀ ଘୋଷଣା ହେବା ପରେ ବିଜେଡି ଓ କଂଗ୍ରେସର ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ଯୋଗଦେବା ପରେ କଂଗ୍ରେସ କର୍ମୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଜେଡି ଓ କଂଗ୍ରେସଠାରୁ ଆସ୍ଥା ଓ ବିଶ୍ୱାସ ହରାଇ ଶେଷରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତ ଓ ପୌରାଞ୍ଚଳର ବିଭିନ୍ନ ୱାର୍ଡର ବିଜେଡି ଓ କଂଗ୍ରେସ କର୍ମୀମାନେ ହଜାର ହଜାର ସଂଖ୍ୟାରେ ବିଜେପି ଶିବିରରେ ଯୋଗ ଦେଉଥିବା ଦେଖିବାକୁ ମିଳୁଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜେପିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନରେ ଅନୁପ୍ରାଣିତ ହେବା ସହିତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଯୁବନେତା ଅମରେନ୍ଦ୍ର ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅରଣା ପଟସାରା ଅଞ୍ଚଳର ଶତାଧିକ ଯୁବକ, ଛାତ୍ର ଓ ବୟସ୍କ ବ୍ୟକ୍ତି ବିଜେପି ଦଳର ଆନୁଷ୍ଠାନିକ ଭାବେ ମିଶିଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ ସେମାନଙ୍କୁ ଉତ୍ତରୀୟ, ଟୋପି ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଗକୁ କିଭଳି ଯୁବନେତା ଅମରେନ୍ଦ୍ର ଦାସଙ୍କ ହାତମୁଠାକୁ ଟାଣ କରାଇବେ, ସେଥିପାଇଁ ଜୋରଦାର ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ରଖିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ।
ଆପଣ ପରିଚୟଟା ଦେଲେ।
ନମସ୍କାର, ମୁଁ ବିଶ୍ୱରଞ୍ଜନ ମହାନ୍ତି, ପଟସାରା ପଞ୍ଚାୟତର ଅରଣା ଗ୍ରାମର ବିଶ୍ୱରଞ୍ଜନ ମହାନ୍ତି କହୁଛି ଯେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆମର MLA ଆମେ ଏପର୍ଯ୍ୟନ୍ତ 5 ବର୍ଷ ହେଇଗଲା ଆମ ଗାଁରେ ଆମେ ଦେଖିବାକୁ ପାଇଲୁନି। କାରଣ ଆମ ଗାଁରେ ଯେଉଁ ଦୁର୍ନୀତି ହେଉଛି, ଯେଉଁ ଆମ ପଞ୍ଚାୟତରେ ବି ହେଉଛି, ସେଗୁଡ଼ାକ ଆମେ କାହାକୁ ଶିକାୟତ କରିପାରିବୁନୁ। କଲା ଫଳରେ ମଧ୍ୟ କୌଣସି କାର୍ଯ୍ୟ ଅନୁଷ୍ଠାନ ତାର ପଦକ୍ଷେପ ନେଉନି। କାରଣ ଏ ଗରିବ ମଳିମୁଣ୍ଡିଆ ମାନେ ଯେଉଁଗୁଡ଼ାକ ଯାହାକୁ ଇନ୍ଦିରା ଆବାସଟାଏ, ଯାହାକୁ ଭତ୍ତାଟାଏ, ଏଗୁଡ଼ାକ ସବୁ ପାଇପାରୁନାହାନ୍ତି। ଆମେ ସେଥିଲାଗି ଆମେ ପ୍ରତିଶ୍ରୁତି ନେଇଛୁ, ଆମେ ଅରଣା ଗ୍ରାମବାସୀର ସମସ୍ତ ଭାଇ ବନ୍ଧୁ ଯେ କି ଏ ଦଳରେ କ'ଣ ଗୋଟିଏ ହିଁ ଖେଳାଳି ଖେଳିପାରିବ, କ'ଣ ତାରି ନାଁ ହିଁ ଲେଖା ହେଇଛି। ଆମେ ସେଥିଲାଗି କୌଣସି ନୂଆ ଭାଇକୁ ପ୍ରତିଶ୍ରୁତି ଦେଲୁ ଯେ କି ତାଙ୍କର
ମୋ ଭାଇ, ମୋ ଦେଇ, ମୋ ମାଉସୀ, ମୋ ବଡ଼
ତାଙ୍କର ସେବା ପାଇଁ ଆମେ ସମସ୍ତ ପ୍ରତିଶ୍ରୁତି ନେଇ ଆମେ ସତ ଚେଷ୍ଟା କରି ଯେ କି ଫୁଲ ଫୁଟେଇବା ପାଇଁ ଆମେ ସମସ୍ତେ ଲାଗିଛୁ ଏବଂ ଲାଗିକି ରହିବୁ। ଆମର ଏ ଦୁନିଆକୁ ଗୋଟିଏ ନୂଆ ଭାଇ ଆସିଲେ ସେ ଆମର MLA ନୁହେଁ, ଗୋଟେ ଭାଇ। ଆମର ରାତି ପାହିଲେ ଯାହାକି ମୁହଁ ଆମେ ଦେଖିପାରିବା। ସେଥିଲାଗି ଅଧିକା କ'ଣ କହିବି, ଆମେ କର୍ମ କରି ଦେଖେଇ ସାରିଲା ବାଦ ଆପଣଙ୍କ ସାମ୍ନାକୁ ଆସିବୁ।
ଆଚ୍ଛା, ଆଜି ଆଜି କେତେ ଜଣ ମିଶିଛନ୍ତି ବିଜେପି?
କହି ବିଦାୟ ନେଉଛି। ଆଜି ଆମେ ଅରଣା ଗ୍ରାମରୁ 100ରୁ ଉପରେ ଆସିଲୁ, କିନ୍ତୁ ପୁଣି ବି ଆସିଥାନ୍ତେ, ଆମର ଗାଡ଼ିର ସକ୍ଷମ ନାହିଁ। ଯେଉଁମାନେ ବୟସ୍କ ଲୋକମାନେ ସେମାନେ ବି ଆସିଥାନ୍ତେ, ସେମାନଙ୍କୁ ଆଣିହେଲାନି। ଇଏ ତ ବର୍ତ୍ତମାନ ଆମର ଏ ଟ୍ରେଲର ଥିଲା, ଆଗକୁ ଦେଖିବୁ ଆମେ ଫିଲ୍ମ ଦେଖେଇବୁ।
ବିଶ୍ୱାଳ, ଅରଣା ଗ୍ରାମର ଗ୍ରାମବାସୀ ଅଟେ ଆଜ୍ଞା। ସବୁଥିରେ ବିଜେଡ଼ି ହରିଲୁଟ କରିଚାଲିଛି ଆଜ୍ଞା। ଏଇ ଗୋଟେ ଦେଖନ୍ତୁ, ବିଗତ ଦିନରେ ଆମର ଗୁଆ, ନଡ଼ିଆ, ଚାଉଳ, ଯିଏକି ଜଗନ୍ନାଥ ଆମର ପୁରୀର ସବୁଠାରୁ ବଡ଼ ଠାକୁର, ତାଙ୍କ ପାଇଁ କ'ଣ ଆମର ଗୁଆ, ନଡ଼ିଆ, ଚାଉଳ ଅଭାବ ଥିଲା? ଏଇ ବିଜେଡ଼ି ସରକାର ଆସି ସେଇ ଗୁଆ, ନଡ଼ିଆ, ଚାଉଳରେ ଆମକୁ ଅବଢ଼ା ବାଣ୍ଟିକି ଦେଉଛି। ଜଗନ୍ନାଥ କ'ଣ ଆମର ଏତେ ଗରିବ ଠାକୁର? ଏଇ ଯେଉଁ ମୋ ଲକ୍ଷ୍ମୀ ବସ୍, ସେ ଲକ୍ଷ୍ମୀ ବସ୍ରେ ଆଜିକାଲି କେତେ ଲୋକ ଯାଉଛନ୍ତି ଆଜି ଆଜ୍ଞା, ଆପଣ ନିଜେ ଚିନ୍ତା କରନ୍ତୁ। ଏଇ ଯେଉଁ ଟଙ୍କିକିଆ ଚାଉଳ, ଏ ଟଙ୍କିକିଆ ଚାଉଳ ନାଁରେ ଇଏ ମୋଦି ତ 5 ବର୍ଷ କରିଛନ୍ତି ମାଗଣା ଚାଉଳ, ଏ ଟଙ୍କିକିଆ ଚାଉଳ ଆସିଲା କୋଉଠୁ ଆଜ୍ଞା? ଏ ଯେଉଁ ବେଗ ଦଉଛନ୍ତି, ବେଗ କ'ଣ ପାଇଁ ଆଜ୍ଞା? ଛେଳି ବେପାର କରିବୁ ଆମେ? ଆମେ କ'ଣ ଏତେ ଗାଁରେ ଗୋଟେ ପାଣି ଟାଙ୍କି ଅଛି, ଗାଁରେ ଆଜ୍ଞା ଗୋଟେ ରୋଡ କାମ ହଉ, ଯେକୌଣସି କାମ ହଉ, ପିସି ଆଗ ନେଉଛନ୍ତି, ତାପରେ କାମ କରୁଛନ୍ତି ଆଜ୍ଞା। ଇଏ ପିସିଟା ହିଁ କ'ଣ ଆଜ୍ଞା? ଗରିବ ମୂଲିଆ ଗୋଟେ NRGS କାମ ହଉ, ଗୋଟେ ଗରିବ ମୂଲିଆ ଖଟିକିଆ କାମ ପାଉନାହିଁ, କିନ୍ତୁ ରାତାରାତି ମେସିନ୍ ପଡ଼ି ମେସିନ୍ରେ କାମ ଚାଲିଛି। ସକାଳ ହେଲା ବେଳକୁ ଆଜ୍ଞା କାମ ସରିଯାଇଛି, ବିଲ୍ ହେଇଯାଇଛି। ଆମେ ଆଜ୍ଞା କିଛି କରିପାରୁନୁ। ଆମେ ତ ଖଟିକିଆ ମୂଲିଆ ଲୋକ, ଅଶିକ୍ଷିତ ଲୋକ। ଆମେ ଯେତିକି ଜାଣୁଛୁ, ଯେତିକି ଶୁଣୁଛୁ ସେତିକି। କିନ୍ତୁ ଏ ବର୍ଷ ଆଉ ସେମିତି ହେଇପାରିବ ନାହିଁ। ନୂଆ ଲିଡର ଆମେ ବାଛିଛୁ, ଗୋଟେ ଗରିବ ପୁଅ, ଯିଏକି ଆମ ସହିତ ସୁଖରେ ଦୁଃଖରେ କାଲି ସକାଳେ ଠିଆ ହେଇପାରିବ। ସେତିକି କହି ମୁଁ ଆପଣଙ୍କ ପାଖରେ ମୋର ଏତିକି ବକ୍ତବ୍ୟ ଶେଷ କରୁଛି। ଆଉ ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଏଥରିକ ଟିକେ ଫୁଲକୁ ଆଶୀର୍ବାଦ ଦିଅନ୍ତୁ ଏବଂ ନରେନ୍ଦ୍ର ମୋଦି, ମନମୋହନ ସାମଲ ଏବଂ ଟିଟୁ ଭାଇ ତାଙ୍କୁ ଏବଂ ସତ୍ୟବ୍ରତ ମହାପାତ୍ର, ଯିଏକି ଆମର ପୁରୁଣା ଲିଡର ଥିଲେ ଦଳରେ, ତାଙ୍କୁ ବି ଟିକେ ଦଳରେ ଜୟଯୁକ୍ତ କରାନ୍ତୁ। କେବଳ ପଦ୍ମ ଫୁଲ ଟୋଟାଲ ଫୁଟିବ ପଦ୍ମ।
ପରିଚୟ?
ଅମରେନ୍ଦ୍ର ଦାସ।
ଆଚ୍ଛା, ଆପଣଙ୍କ ଏତେ ମିଶ୍ରଣ ପର୍ବ ହେଇଥିଲା, ଏଥିରେ କେତେ ଲୋକ ମିଶିଲେ, କୋଉ କୋଉ ଦଳର ମିଶିଲେ?
ଦୀର୍ଘ 15 ଦିନ ଧରି ମିଶ୍ରଣ ପର୍ବ ଚାଲିଛି। ବିଭିନ୍ନ ପଞ୍ଚାୟତରେ, ୱାର୍ଡରେ ଏବଂ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ମିଶ୍ରଣ ପର୍ବ ଚାଲିଛି। ଲଗାତାର ଭାବରେ, ନନଷ୍ଟପ୍ ଭାବରେ ପ୍ରତିଦିନ 10-12ଟି ଜାଗାରେ ମିଶ୍ରଣ ପର୍ବ ଚାଲିଛି। ଆଜି ସକାଳୁ ଆରମ୍ଭ ହେଇସାରିଲାଣି। ଆପଣଙ୍କର ଅରଣା ଗ୍ରାମର ଲୋକ, ପରସରା ପଞ୍ଚାୟତର ଅରଣା ଗ୍ରାମର ଲୋକ, ଶତାଧିକ ଶତାଧିକ ଯୁବକ, ଛାତ୍ର, ବୟୋଜ୍ୟେଷ୍ଠ ମୁରବୀ, ବିଶେଷ କରି ବିଜେଡି ଦଳରୁ ଆସିକିରି ସାମିଲ ହେଇଛନ୍ତି। ଆଉ ଅଳ୍ପ କିଛି କଂଗ୍ରେସ ଦଳରୁ ମଧ୍ୟ ଆସିକିରି ସାମିଲ ହେଇଛନ୍ତି। ଆଜି ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିକି ବିଶ୍ୱାସ କରିଛନ୍ତି, କାରଣ ଏ ଦଳ ହେଉଛି ସାଧାରଣ ଗରିବ ମଧ୍ୟବିତ୍ତ ପରିବାର ଲୋକଙ୍କର ଦଳ, ଯୋଉଠିକି ସାଧାରଣ ଲୋକଙ୍କୁ କାମ କରିବାର ସୁଯୋଗ ଅଛି। ଏଠି ଭେଦଭାବ ନାହିଁ କି ଧନୀ ଗରିବ ନାହିଁ। ତେଣୁ ସେଇ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଏବଂ କାର୍ଯ୍ୟଦକ୍ଷତାକୁ ଦେଖିକି ଅନୁପ୍ରାଣିତ ହେଇକିରି ଆଜି ଶହ ଶହ ସଂଖ୍ୟାରେ, ଆଜି ଦେଖିଥାନ୍ତେ ଯଦି ଆସିଥାନ୍ତେ ଆଉ ଘଣ୍ଟାଏ ପୂର୍ବରୁ, ଶତାଧିକ ଲୋକ, ବୋଧେ 200 250 ଲୋକ ଆସି କେବଳ ଅରଣା ଗ୍ରାମରୁ କେବଳ ମିଶିଛନ୍ତି। ତାର ଗତକାଲି ଏକସୁଦାରେ ଶତାଧିକ ଲୋକ ମିଶିଥିଲେ, ତାର 3 ଦିନ ପୂର୍ବରୁ ପରସରାରେ ମିଶିଥିଲେ। ତେଣୁ ପଞ୍ଚାୟତରେ, ଆପଣଙ୍କ ପରସରା ପଞ୍ଚାୟତରେ ସବୁ ଜାଗାରୁ ଲୋକ, ଶତାଧିକ ଲୋକ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇସାରିଲେଣି। ଏହା ସୂଚନା ଦଉଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଭାବରେ ବିଜୟ ହେବାକୁ ଯାଉଛି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବାକୁ ଯାଉଛି। ଏ ଗୋଟେ ପରିବର୍ତ୍ତନର ଯୋଉ ବାତାବରଣ ଚାଲିଛି, ହାୱା ଚାଲିଛି, ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ହଉଛି ଏବଂ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ହଉଛି।
ରାଜ୍ୟରେ ବିଜୁ ଜନତା ଦଳ କ୍ଷମତାରେ ଅଛି ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ବିଧାୟକ ଅଛନ୍ତି। ଏବେ ବିଜୁ ଜନତା ଦଳ ଲୋକ କାହିଁକି ଛାଡୁଛନ୍ତି?
ବିଜୁ ଜନତା ଦଳର ବିଧାୟକ ଯିଏ ଥିଲେ 2019 ମସିହାରେ, ସିଏ ଲୋକଙ୍କ ସାଙ୍ଗରେ ନଥିଲେ। ତେଣୁ ଏବେ ଲୋକ ତାଙ୍କୁ ଛାଡି ଦଉଛନ୍ତି, ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଜି ଜଗତସିଂହପୁର ବାସୀ ସରଳ ବିଶ୍ୱାସୀ। 15 ଦିନରେ ଜଣକୁ ବିଶ୍ୱାସକୁ ନେଇଥିଲେ, ଭୋଟ ଦେଇଥିଲେ ଏବଂ ଭୋଟ ପରେ ସେ ତାଙ୍କୁ ଦେଖା ଦର୍ଶନ ଦେଇନାହାନ୍ତି, ତାଙ୍କ ସୁଖ ଦୁଃଖରେ ଠିଆ ହେଇନାହାନ୍ତି, ତାଙ୍କର କୌଣସି କାମ କରିନାହାନ୍ତି। ସରକାରୀ ସ୍କିମ୍, ସରକାରୀ ମଞ୍ଚରେ ବସିବା ଛଡା ଆଉ ଦ୍ୱିତୀୟ କୌଣସି ଜାଗାରେ ତାଙ୍କୁ ଦେଖିବାକୁ ମିଳିନାହିଁ। ତେଣୁ ଲୋକଙ୍କ ସାଙ୍ଗରେ ଯିଏ ନାହିଁ, ଲୋକ ତା ସାଙ୍ଗରେ ନାହାନ୍ତି।
ଆଗକୁ ଆଉ କର୍ମୀ ମିଶିବାର ଅଛି ବିଜେଡି ଆଉ କଂଗ୍ରେସ?
ପ୍ରତିଦିନ ପ୍ରତିଦିନ ମିଶୁଛନ୍ତି, ପ୍ରତିଦିନ।
ଏଠି କେତେ ଭୋଟରେ ଭାରତୀୟ ଜନତା ପାର୍ଟି 2024ରେ ଆଗେ ରହିବ?
ଭାରତୀୟ ଜନତା ପାର୍ଟି ଆଜିର ଦିନରେ ଯଦି ଭୋଟ ହୁଏ, 30,000 ଉର୍ଦ୍ଧ୍ୱ ଭୋଟରେ ଆଗରେ ଅଛି। ଏଥିରେ କେହି ଦ୍ୱିମତ ହେବେନି। ଆପଣ ଚାରିଆଡେ ବୁଲୁଛନ୍ତି, ଯାଇ ଗଳି କନ୍ଦି ସବୁଆଡେ ବୁଝନ୍ତୁ, ଯୋଉ ବର୍ଗର ସେ ଚାଷୀ ହଉ, ମୂଲିଆ ହଉ, ଛାତ୍ର ହଉ, ଯୁବକ ହଉ, ବୟୋଜ୍ୟେଷ୍ଠ ଲୋକ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ସେନାର କାର୍ଯ୍ୟରତ ବା ରିଟାୟାର୍ଡ କର୍ମଚାରୀ ହୁଅନ୍ତୁ, ସବୁ ବର୍ଗର, ବ୍ୟବସାୟୀ ବର୍ଗର ଲୋକ, ଯୋଉଠି ଯାଇ ଯାହାକୁ ପଚାରନ୍ତୁ, ସମସ୍ତେ କହୁଛନ୍ତି ଏଥର ପରିବର୍ତ୍ତନ ହବ, ପଦ୍ମ ଫୁଲରେ ଭୋଟ ଦେବେ। କେହି ଆଉ ମାନସିକ ସ୍ତରରେ ମୁଣ୍ଡରେ ଆଉ ଶଙ୍ଖ ଚିହ୍ନ କଥା କାହାରି ନାହିଁ। ସମସ୍ତେ ଯୁଆଡେ ଯିବେ ଗୋଟିଏ ନାରା, ଭାରତୀୟ ଜନତା ପାର୍ଟି, ପଦ୍ମଫୁଲ।